ପ୍ରଧାନ।
ଏ ଗାଁ ନା?
ଗାଁ ନା କାଡାମାହା।
ହେଲେ କ'ଣ ହେଲା କାଲି, କ'ଣ ଘଟଣା?
କାଲି କୋଉ ଘଟଣା ବେଲେ 4ଟା ଅଧାରେ ଏଇଠି ହାତୀମାନେ ପଶିକିରି ଘର ଯାକ ଏଟା କରୁଛନ୍ତି।
କେତେବେଳେ? 4ଟା ବୋଲେ ପାହାନ୍ତି?
ରାତି। ରାତି।
ଆଚ୍ଛା, ହେଲେ ଆପଣ କିଏ କିଏ ଥିଲେ ଘରେ?
ଆମେ ଦୁଇ ଜଣ ତ ଆଉ।
ଦୁଇ ଜଣ ଥିଲେ। ଆପଣ କୁଆଡ଼େ ଗଲେ ରାତିରେ?
ଏଇଠି ଏକା ଥିଲୁ, ଆଉ କୁଆଡ଼େ ଯିବୁ? 3ଟା ହେବାରୁ, ସକାଳ 3ଟା ହେବାରୁ କଳିଙ୍ଗା ବାଟେ ଆମେ ଏଇଠି ଗଡ଼ିଲୁ ଆଉ ସିଆଡ଼େ ପଳାଇଲୁ। ଆମେ ଟିକେ ଭୟ ଲାଗିଲା ତ।
ହେଲେ କ'ଣ କ'ଣ କ୍ଷତି କରିଛନ୍ତି?
କ୍ଷତି ଧାନ ଅଛି, ଧାନ କ୍ଷତି କରିଛନ୍ତି ଆଉ ଜାଗା ତ ଦେଖୁଛନ୍ତି।
ଆଚ୍ଛା, ହେଲେ ଫରେଷ୍ଟ ବାଲା ମାନେ ଆସିଥିଲେ?
ଆସିଥିଲେ।
କ'ଣ କହିଲେ?
ସେମାନେ ମୁଁ ନଥିଲି, ମୁଁ ଯାଇଥିଲି ସିଆଡ଼େ ସାଇକୁ।
କ'ଣ?
ବିଷ୍ଣୁପ୍ରିୟା ପ୍ରଧାନ।
ଆଉ ଗାଁ ନା?
କୁରୁଗଙ୍ଗିଆ।
ହେଲେ କ'ଣ ହେଲା, ଆପଣମାନେ ଯାଉଛନ୍ତି, ଜିନିଷ ନେଇକି ଯାଉଛନ୍ତି?
ଆଜି ରାତିରେ ହାତୀ ମହାପୁରୁ ଯାକ ଆସିକି ଏ ମା ମାନଙ୍କର ଘର ଭାଙ୍ଗା ଭାଙ୍ଗି କରିଦେଲେ, ଧାନ କ'ଣ ସବୁ ଖାଇଦେଲେ। ସେ ବାବଦରେ ମା ମାନେ ଭୟରେ ସାହିକୁ ଯାଉଛନ୍ତି।
କେତେ କେତେ ପଟ ହାତୀ ବୁଲୁଛନ୍ତି?
ଆଉ କେତେ, 25 ପଟ।
ଆଉ ଫରେଷ୍ଟ ବାଲାଙ୍କୁ ଆପଣମାନେ ଜଣେଇଛନ୍ତି?
ହଁ, ଫରେଷ୍ଟ ମାନଙ୍କୁ ଜଣା ହେଲା। ଫରେଷ୍ଟ ମାନେ ଆସିଲେ, ଆସିଲା ପରେ ଦେଖିକି ଗଲେ।
କ'ଣ କ୍ଷୟକ୍ଷତି ହେଇଛି?
ଧାନ ସବୁ ଖାଇ ଦେଇଛନ୍ତି ଆଉ କାନ୍ଥ ଯାକ ସବୁ ଭାଙ୍ଗି ଦେଇଛନ୍ତି।
ହେଲେ ଏ ଗାଁ ନା?
ରୋଷେଇ ଘର ସବୁ ଭାଙ୍ଗିକି ଡେକ୍ସି ପତ୍ର ସବୁ ମଧ୍ୟ ଇଏ କରିଦେଇଛନ୍ତି।
ଏ ଗାଁ ନା କ'ଣ?
ଏ ଗାଁ ନା କାଡାମାହା କହୁଛନ୍ତି।
କାଡାମାହା। କେତେ ପରିବାର ରହୁଛନ୍ତି?
ଏଇଠି ତିନି ପରିବାର, ଚାରି ପରିବାର ରହୁଛନ୍ତି।
ଆପଣମାନେ କ'ଣ ସରକାରଙ୍କୁ କ'ଣ ଦାବି କରୁଛନ୍ତି?
ସରକାର ଆଜି ରାତି ଘଟଣା ତ କିଛି ଦାବି କରାହେଇନି।
ଏମା, ତମ ନାଁ କ'ଣ? ହେଁ, ବିଶ୍ୱମତୀ। ଗାଁ ନା?
ଗାଁ ନା କୁର୍ମି।
ହେଲେ କ'ଣ ହେଲା, କେବେ ହାତୀ ଆସିଲେ, କେମିତି କ'ଣ ହେଲା କୁହନ୍ତୁ।
ଖୁବି ଏ ସେ ହାତୀ ଯାକ ଏବେ ତ ରଆଟଲାରେ ପୁଅ ଇଟେ ନାକେ ବୁଲୁଛୁ, ବୁଲିକିରି ଖାଇକିରି ଯାଇଥିଲେ। କାଲିକି ନାକେ ସେଟା ହେଇଛି।
ଘର କେବେ ଭାଙ୍ଗିଲେ?
କାଲି, ଆଜି ରାତି।
ଆଜି ରାତିରେ?
ହଁ।
କିଏ କିଏ ଥିଲେ ଆପଣମାନେ?
ଆମେ ଦି ଜଣ ବୁଢ଼ୀ ବୁଢ଼ା।
ବୁଢ଼ୀ ବୁଢ଼ା ଥିଲେ। ହେଲେ କାହାକୁ କିଛି ଆଘାତ କରିଛନ୍ତି କି?
ନା, କରିନି।
ହେଲେ ଆପଣମାନେ ଏବେ କୁଆଡ଼େ ଯାଉଛନ୍ତି?
ସାଇକି ଯାଉଛି।
ସାଇକୁ ଯାଇଛନ୍ତି। ଫରେଷ୍ଟ ବାଲା ମାନେ ଆସିଥିଲେ, କ'ଣ କହିଲେ?
ନାଇଁ, ସେଟା ଦେଖିକିରି ଗଲା।
ତମ ନାଁ କ'ଣ?
ମୋ ନାଁ ଜନନୀ ପ୍ରଧାନ।
ଗାଁ ନା?
ଗାଁ ନାଁ ହେଉଛି କାଟାଗୁଡ଼ା।
ବାପାଙ୍କ ନାଁ?
ବାପାଙ୍କ ନାଁ ହେଉଛି ମଳେନ୍ଦ୍ର ପ୍ରଧାନ।
ହେଲେ କ'ଣ ହେଇଛି ଆପଣଙ୍କର ଗାଁରେ, କ'ଣ ହେଇଛି?
ସାର୍, 25 ଖଣ୍ଡ ହାତୀ ପଶି ଆସିଥିଲେ। ତାପରେ ସବୁ ଏମିତି ଗାଁରେ କିଛି କ'ଣ ଖାଇବା ଜିନିଷ ଥିଲା, ସେଇଟା ଖାଇକି ତାଙ୍କେ ଟିକେ ଘର ଭାଙ୍ଗି ଦେଇଛନ୍ତି, ତାପରେ ଯାଇଛନ୍ତି।
ହେଲେ ତମେ କୋଉ କ୍ଲାସ୍ ପଢୁଛ?
ସାର୍, ମୋର ଏବେ ଦଶମ ହେଉଛି।
କୋଉ ସ୍କୁଲରେ?
ଗାର୍ଲସ ହାଇ ସ୍କୁଲରେ।
ହେଲେ ଏବେ ତମେ କ'ଣ କହୁଛ, ସରକାରଙ୍କୁ କ'ଣ ମାଗୁଛ, କ'ଣ ଦାବି କରୁଛ?
ଆମକୁ ଘର ଆଉ ଆମକୁ ଟିକେ ସାହାଯ୍ୟ କରନ୍ତୁ ଆମେ ସ୍କୁଲ ଯିବା ପାଇଁ।
ଆଜ୍ଞା, ଆପଣଙ୍କ ନାଁ କ'ଣ, ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଲା ମଳେନ୍ଦ୍ର ପ୍ରଧାନ।
ଗାଁ ନା?
ଗାଁ ନା କୁରୁମେଙ୍ଗିଆ, ଆଉ ପଞ୍ଚାୟତ କଳିଙ୍ଗିଆ, ବ୍ଲକ ଉଦୟଗିରି।
ଏ ଆପଣଙ୍କ ଗାଁ ନା କ'ଣ, ଏଇଟା ଗାଁ ନା?
ଏଇଟା କାଟାଗୁଡ଼ା।
କାଟାଗୁଡ଼ା।
ହଁ।
ତ କାଲି କ'ଣ ହେଲା ଆଜ୍ଞା?
କାଲି କ'ଣ କହିବ ଆଜ୍ଞା, ଏମିତି ଦିନ 5ଟାରେ ତ, ରାତି 5ଟାରେ ତ ଆଇଲେ ହାତୀ। ଆମେ କେତେ ଘଡ଼େଇଲୁ, କ'ଣ କରିବୁ କ'ଣ କରିବୁ, କେତେ ଡର ଭୟରେ ଆମେ ଛାଇ ଆଡ଼କୁ ଗଲୁ।
ଏ ଘର ପୋଡ଼ା କେମିତି ଭାଙ୍ଗିଲେ ସବୁ, କେତେବେଳେ ଭାଙ୍ଗିଲେ?
ଏଇଟା ରାତି 5ଟା ହେବ ସେତେବେଳେ ହେବ ଭାଙ୍ଗିଲା ଆଉ।
ଆପଣ ଘରେ ଥିଲେ?
ନାଇଁ ଆଜ୍ଞା, ଆମେ ଘରେ ନଥିଲୁ। ଆମେ ତାଙ୍କ ଭୟରେ ଆମେ ଛାଇକି ଯାଇଥିଲୁ।
ଆପଣ କିଏ କିଏ ଥିଲେ ଘରେ ସେତେବେଳକୁ?
ଆଉ କିଏ ନଥିଲେ ଏଠି।
କିଏ ନଥିଲେ, ସବୁ କୁଆଡ଼େ ଥିଲେ?
ଆମ ସାହିରେ ସବୁ ସମସ୍ତେ ଯାଇଥିଲେ, ପିଲା ପିଲା, ମା ପିଲା ସମସ୍ତେ ଯାଇଥିଲେ।
ହଁ, ସେତେବେଳେ ଘର ଭାଙ୍ଗିଛନ୍ତି?
ହଁ ଆଜ୍ଞା।
ଆଉ ଫରେଷ୍ଟ ବାଲା ଆସିଥିଲେ?
ହଁ, ଫରେଷ୍ଟ ବାଲା ଆସିଥିଲେ। ଏମିତି କହିଲେ, ହଉ ଦେଖିବା, ଆରେ କେମିତି ପଚାରିକି ଇଏ କର, ଏଟା ତ ଜାଗାର ଇଏ ନାହିଁ କିଛି, ପଟାପଟି କିଛି ନାହିଁ, ତାକୁ ଆରେକୁ ଦିଅ, ଏମିତି ଗୋଟେ ଆପ୍ଲିକେସନ୍ ଲେଖି କହିକି ଦେଲେ, କହିକି ଗଲେ।
କେତେ ପଟ ହାତୀ ଆସିଥିଲେ?
25।
କେତେ?
ଏଠି ହାତୀ ଏମିତି 25 ପଟ ଆଇଥିଲେ ଆଉ।
ଆଚ୍ଛା, ଆଉ କାହାକୁ କିଛି ଇଏ କରିନାହାନ୍ତି, ଆକ୍ରମଣ କିଛି କରିନାହାନ୍ତି?
ଆଘାତ କିଛି ନାହିଁ, ଘର ଭଙ୍ଗା ଭଙ୍ଗି ହେଇଛି। ଆଉ ସେଠିକି କହୁଛି ସରକାରଙ୍କୁ କ'ଣ ପ୍ରଶାସନ କ'ଣ ସାହାଯ୍ୟ କରିବେ ନା ସେତିକି।
ଆପଣ କ'ଣ ଦାବି କରୁଛନ୍ତି?
ଜାଗା ଜମି ଘର ଏତିକି ଆଉ ଦାବି କରୁଛନ୍ତି।
ଆଜି ଆମେ କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରି ବ୍ଲକ କଳିଙ୍ଗିଆ ଗ୍ରାମ ପଞ୍ଚାୟତର କାଟାଗୁଡ଼ା ଗ୍ରାମରେ ଅଛୁ। ଏ ଅଞ୍ଚଳରେ ଦୀର୍ଘ ମାସ ମାସ ଧରି ହାତୀ ଆତଙ୍କ ଲାଗି ରହିଛି। ଆପଣମାନେ ଦେଖୁଥିବେ, ମୋ ପଛପଟେ ଦେଖୁଥିବେ କିଭଳି ଭାବରେ ଗତକାଲି ସନ୍ଧ୍ୟା 5 ଘଣ୍ଟା ସମୟରେ।
କିଭଳି ଭାବରେ 25ଟା ହାତୀ ଆସି ଏ ଘରକୁ ବ୍ୟାପକ ଭାବରେ କ୍ଷୟକ୍ଷତି କରିଛନ୍ତି, କିନ୍ତୁ ଏଠାରେ କୌଣସି ପ୍ରକାର ଜୀବନହାନି ଘଟିନି। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଘରକୁ ସେମାନେ ଭାଙ୍ଗିଛନ୍ତି ଏବଂ ଯାହା ସେଥିରେ ଆତଙ୍କିତ ହୋଇ ଏ ଅଞ୍ଚଳର ଗ୍ରାମବାସୀ ବର୍ତ୍ତମାନ ଏ ସାହି ଛାଡ଼ି ଅନ୍ୟସ୍ତର ଯିବାକୁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଆପଣମାନେ ଏଇ ଚିତ୍ର ଦେଖୁଛନ୍ତି କନ୍ଧମାଳ ଜିଲ୍ଲା କଳିଙ୍ଗା ଗ୍ରାମ ପଞ୍ଚାୟତ ଘୁ.ଉଦୟଗିରି ବ୍ଲକ କାଟାଗୁଡ଼ା ଗ୍ରାମରୁ। କିଭଳି ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ହାତୀ ଏଠାରେ ସେ ଉପଦ୍ରବ କରିଛନ୍ତି। ତେଣୁ ସେମାନେ ନିବେଦନ କରିଛନ୍ତି, ସରକାର ତାଙ୍କୁ କିଛି ସହାୟତାର ହାତ ବଢ଼େଇବେ ଏବଂ ତାଙ୍କୁ ଜମି ଯୋଗାଇ ଅନ୍ୟତ୍ର ସେମାନଙ୍କୁ ସ୍ଥାନାନ୍ତର କରିବେ, ସେ ନେଇ ଅଞ୍ଚଳବାସୀ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରି ବ୍ଲକ କାଟାଗୁଡ଼ା ଗ୍ରାମରୁ ଗଗନ କୁମାର ପ୍ରଧାନଙ୍କ ରିପୋର୍ଟ, ଅନୁସନ୍ଧାନ ଭାରତ।